ଇଣ୍ଡିଆନ କୋଷ୍ଟ ଗାର୍ଡ DIG Satyaranjan Das ଓ ତାଙ୍କ ପତ୍ନୀଙ୍କୁ ରାଜଧାନୀରେ କରାଯାଇଛି ଅସଦାଚରଣ। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। କଳିଙ୍ଗ ଷ୍ଟାଡିୟମ ଛକରେ ଗାଡ଼ି ୟୁଟର୍ନ କରିବାକୁ ନେଇ ଦୁଇ ମଦ୍ୟପ ଓ ଡିଆଇଜିଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଉଭୟ ମଦ୍ୟପଙ୍କ ମଧ୍ୟରୁ ଜଣେ ଡିପ୍ଲୋମା ଛାତ୍ର, ଆଉ ଜଣେ ଚାକିରି କରୁଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଣ୍ଡିଆନ କୋଷ୍ଟଗାର୍ଡ DIG Satyaranjan Das ଓ ତାଙ୍କ ପତ୍ନୀ କଳିଙ୍ଗ ଷ୍ଟାଡିୟମ ଛକରେ କାର ୟୁଟର୍ନ କରୁଥିବା ବେଳେ ଟ୍ରାଫିକରେ ଦୁଇ ଜଣ ଯୁବକ ତାଙ୍କ ଗାଡ଼ିକୁ ଅବରୋଧ କରିଥିଲେ। ଏହାକୁ ଡିଆଇଜି ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ଦୁଇ ମଦ୍ୟପ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାସ୍ତା ଛାଡ଼ି ନଥିଲେ।
ଗୋଟେ ସିମ୍ପଲ୍ ଗୋଟେ ମାନେ ରୋଡ୍ ରେଜ୍ ଟାଇପ୍ର, ମାନେ ଏଫଆଇଆର୍ ଦେବା ପାଇଁ ଆସିଥିଲି, that's all.
ମୋବାଇଲଟା ମୁହଁ
And police FIR ନେଲା।
ସାର୍।
କିଛି 9:40ରେ ଯେଉଁ କଳିଙ୍ଗ ଷ୍ଟାଡିୟମ ପାଖ ସାମ୍ନା ପୋଲିସ ଯେଉଁ ଟ୍ରାଫିକ୍ ପୋଷ୍ଟ, କିଛି ଅସୁବିଧା ନାହିଁ।
ସାର୍, ଆପଣ ତ କାରରେ ଆସୁଥିଲେ, ସେମାନେ କ'ଣ ହେଲା ସାର୍?
ସାର୍, ଆପଣ ତ କାରରେ ଆସୁଥିଲେ, ସେମାନେ କେମିତି ଅଟକେଇଲେ, କ'ଣ କେମିତି?
କିଛି ନାହିଁ, ସିମ୍ପଲ୍ ଜିନିଷ ଗୋଟେ, କିଛି ଅସୁବିଧା ନାହିଁ।
ବାଜିବ ମୁହଁରେ ବାଜିବ।
ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଇଣ୍ଡିଆନ କୋଷ୍ଟଗାର୍ଡ DIG Satyaranjan Das. ଅନ୍ୟପଟେ ଏନେଇ ନୟାପଲ୍ଲୀ ଥାନାରେ ପହଞ୍ଚି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଘଟଣାର ତଦାରଖ କରିଛନ୍ତି। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି।
କିଛି
ଘଟଣା ଗୋଟେ ଘଟଣା
ଆଲୋଚନା କଲେ ସାର୍, ଗୋଟେ ଘଟଣା ଘଟିଛି, ସେ ଅଭିଯୋଗ ସାର୍ ସେ କରିଛନ୍ତି ଯିଏ କୋଷ୍ଟଗାର୍ଡ ଡିଆଇଜି ସାର୍, କ'ଣ ସାର୍ ଉପରେ ସାର୍?
ଘଟଣାରେ ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ରାଜଧାନୀବାସୀ? ପୁଣି ଏକ ଭରତପୁର ପରି ଘଟଣା ଘଟିଯାଇଛି। ଯେତେବେଳେ ଜଣେ କୋଷ୍ଟଗାର୍ଡ ଓ ତାଙ୍କ ପତ୍ନୀଙ୍କୁ ମଦ୍ୟପ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି, ସେଠି ଜଣେ ସାଧାରଣ ଲୋକେ କେତେ ସୁରକ୍ଷିତ? ପ୍ରଶ୍ନ ଉଠିବା ସ୍ୱାଭାବିକ। ପୂର୍ବରୁ ଭରତପୁର ଥାନା ଅଞ୍ଚଳରେ ଜଣେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀକୁ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ରାଜ୍ୟରେ ହଇଚଇ ଖେଳିଯାଇଥିଲା। ତେବେ ଏବେ ପୁଣି ଥରେ ଇଣ୍ଡିଆନ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କ ସହ ଏଭଳି ଦୁର୍ବ୍ୟବହାର କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।